ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ, 10 ଜଣ ସଦସ୍ୟଙ୍କୁ ମନୋନୀତ କଲା ଆଇନ ବିଭାଗ। ମୁକ୍ତିମଣ୍ଡପ ପ୍ରତିନିଧିତ୍ୱ କରିବେ ଆଇନଜୀବୀ ଅଶୋକ ମହାପାତ୍ର। ପୂଜା ମଣ୍ଡପ ନିଯୋଗ ପାଇଁ ପ୍ରତିନିଧିତ୍ୱ କରିବେ ମାଧବ ଚନ୍ଦ୍ର ପୂଜାପଣ୍ଡା। ସୁଆର ମହାସୁଆର ନିଯୋଗ ପ୍ରତିନିଧିତ୍ୱ କରିବେ ମାଧବ ଚନ୍ଦ୍ର ମହାପାତ୍ର। ପଦ୍ମଭୂଷଣ ଡାକ୍ତର ରମାକାନ୍ତ ପଣ୍ଡା କମିଟି ସଦସ୍ୟ ମନୋନୀତ ହୋଇଛନ୍ତି। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ କମିଟି ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ମୋଟ 10 ଜଣ ସଦସ୍ୟଙ୍କୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଗଠିତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ, 10 ଜଣ ସଦସ୍ୟଙ୍କୁ ମନୋନୀତ କରିଛି ଆଇନ ବିଭାଗ। ମୁକ୍ତିମଣ୍ଡପ ପ୍ରତିନିଧିତ୍ୱ କରିବେ ଆଇନଜୀବୀ ଅଶୋକ ମହାପାତ୍ର। ପୂଜା ମଣ୍ଡପ ନିଯୋଗ ପାଇଁ ପ୍ରତିନିଧିତ୍ୱ କରିବେ ମାଧବ ଚନ୍ଦ୍ର ପୂଜାପଣ୍ଡା। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ ହୋଇଛି।
ସବୁଠାରୁ ବଡ ଖବର ଏଇଟା ଆମେ କହିପାରିବା ପୁରୀ ପାଇଁ, କାରଣ ଆପଣ ଜାଣିଛନ୍ତି ସବିତା, ଶେଷ ଥର ପାଇଁ 2018 ମାର୍ଚ୍ଚ ମାସ 18 ତାରିଖରେ ହିଁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଥିଲା। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ଅବଧି ରହିଥାଏ ତା ପାଖାପାଖି 3 ବର୍ଷ ରହିଥାଏ ଏବଂ 2021 ମାର୍ଚ୍ଚ 15 ତାରିଖରେ ପରିଚାଳନା କମିଟିର ଅବଧି ଶେଷ ହୋଇଥିଲା। ଦୀର୍ଘ 5ରୁ 6 ମାସ ହୋଇଗଲାଣି। ନୂତନ ପରିଚାଳନା କମିଟି ଗଠନ ନେଇ ବିଭିନ୍ନ ସ୍ତରରେ ବହୁ ସମୟ ଧରି ଆଲୋଚନା କରାଯାଉଥିଲା ଏବଂ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ, ଆଇନ ବିଭାଗ ପକ୍ଷରୁ ନବଗଠିତ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ତା ପୁନର୍ଗଠିତ ହୋଇଛି। ଏବଂ ଏଥିରେ ସବୁଠାରୁ ବଡ କଥା ଦେଖାଯାଇଛି, ଏଥର ଯୋଉ ପରିଚାଳନା କମିଟି ଗଠନ କରାଯାଇଛି ଏଥିରେ 7 ଜଣ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଗତ ପରିଚାଳନା କମିଟିରେ ଯୋଉ 3 ଜଣ ସଦସ୍ୟ ରହିଥିଲେ ସେମାନେ ପୁନର୍ବାର ଏଇ ଯୋଉ ନୂତନ ପରିଚାଳନା କମିଟି ପୁନର୍ଗଠିତ ହୋଇଛି ସେଥିରେ ସ୍ଥାନ ପାଇଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି ସୁନିତା ଯେ ହାଇକୋର୍ଟର ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାପାତ୍ର, ଯିଏକି ମୁକ୍ତି ମଣ୍ଡପ ପକ୍ଷରୁ ପ୍ରତିନିଧିତ୍ୱ କରିବେ, ସେ ସ୍ଥାନ ପାଇଛନ୍ତି। ତାଙ୍କ ବ୍ୟତୀତ ପୂର୍ବରୁ ଆପଣ ଜାଣିଛନ୍ତି ପୂଜା ପଣ୍ଡା ନିଯୋଗରୁ ଯିଏ ରହିଥିଲେ ମାଧବ ଚନ୍ଦ୍ର ପୂଜା ପଣ୍ଡା ଏବଂ ପୁଷ୍ପାଳକ ନିଯୋଗର ମାଧବ ଚନ୍ଦ୍ର ମହାପାତ୍ର ଏବଂ ଅନନ୍ତ ତିଆରି ଯିଏକି ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଇ 3 ଜଣ ପୂର୍ବ ପରିଚାଳନା କମିଟିରେ ମଧ୍ୟ ରହିଥିଲେ। ସେମାନଙ୍କୁ ପୁନର୍ବାର ନବଗଠିତ ପରିଚାଳନା କମିଟିରେ ରଖାଯାଇଛି। ଯଦି ନୂଆ ମୁହଁ କଥା କହିବା, ନୂଆ ମୁହଁ ମଧ୍ୟରେ ରହିଛନ୍ତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସମ୍ପାଦକ ରହିଛନ୍ତି, ସେ ଏଥର ନବଗଠିତ ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ରାଧାବଲ୍ଲଭ ମଠର ଯିଏ ମହନ୍ତ ରହିଛନ୍ତି ରାମକୃଷ୍ଣ ଦାସ ଏବଂ ତା ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ଭଦ୍ରା, ପଦ୍ମଶ୍ରୀ ପଦ୍ମଭୂଷଣ ଆମେ କହିପାରିବା ଡକ୍ଟର ରମାକାନ୍ତ ପଣ୍ଡା, ଯିଏକି ଜଣେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ପରେ ଏଥର ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନବଗଠିତ ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ, ଯେହେତୁ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଅଧୀନରେ ଏହା ରହିଛି। ଏବଂ ଆପଣ ଜାଣିଛନ୍ତି ସେବାୟତଙ୍କ କଲ୍ୟାଣ ପାଇଁ ହଉ, ଶ୍ରୀମନ୍ଦିର ବା ପ୍ରଶାସନିକ ସଂସ୍କାର ମାମଲା ହଉ ବା ମହାପ୍ରଭୁଙ୍କର ଜମି ଆୟ ବ୍ୟୟ ଯୋଉ ରହିଛି ତାର ବିବରଣୀ ହଉ, ରାଜ୍ୟରେ ଯେତେ ସବୁ ଭୂ ସମ୍ପତ୍ତି ରହିଛି ମହାପ୍ରଭୁଙ୍କର ତାର ବିକ୍ରି କରିବା ହଉ ଏବଂ ସେବାୟତମାନଙ୍କ ପାଇଁ ବିଶେଷ କରି ସେବାୟତମାନଙ୍କର ଯୋଉ ବିଭିନ୍ନ ଯୋଜନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି, ଶ୍ରୀମନ୍ଦିର କର୍ପସ ଫଣ୍ଡ, ଏସବୁ କ୍ଷେତ୍ରରେ ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ। ଯେହେତୁ ଦୀର୍ଘ ଦିନ ଧରି ପରିଚାଳନା କମିଟି ଗଠନ ହୋଇପାରିନଥିଲା,
ନିଷ୍ପତ୍ତି ନେଇଥାଏ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଏହାକୁ ପୁନର୍ଗଠିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।